କମନୱେଲ୍ଥ ଗେମ୍ସରେ ଭାରତକୁ ପ୍ରଥମ ସ୍ୱର୍ଣ୍ଣ। ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଭାରତକୁ ପ୍ରଥମ ସ୍ୱର୍ଣ୍ଣ ପଦକ। ଭାରୋତ୍ତୋଳନରେ ମୀରାବାଇ ଚାନୁ ଜିତିଲେ ସ୍ୱର୍ଣ୍ଣ। 48 କେଜି ବର୍ଗରେ ସ୍ୱର୍ଣ୍ଣ ଜିତି ରେକର୍ଡ କଲେ ମୀରାବାଇ। ଭାରତର ପଦକ ସଂଖ୍ୟା 3କୁ ବୃଦ୍ଧି। ପରୀକ୍ଷା ସଂସ୍କାର ପାଇଁ ବଡ଼ ପଦକ୍ଷେପ। ନନ୍ଦନ ନୀଲେକଣିଙ୍କ ଅଧ୍ୟକ୍ଷତାରେ ପରୀକ୍ଷା ସଂସ୍କାର ପାଇଁ ଗଠିତ ଉଚ୍ଚସ୍ତରୀୟ ଟାସ୍କଫୋର୍ସ। ନୂଆ ଭିଡିଓ ଜାରି କରି ପିଏମ୍ ମୋଦିଙ୍କ ସୂଚନା। ପରୀକ୍ଷା ପ୍ରଣାଳୀରେ ଆସିବ ବ୍ୟାପକ ସୁଧାର। ପ୍ରଶ୍ନପତ୍ର ଲିକ୍ ରୋକିବା ଓ ସୁରକ୍ଷିତ ପରୀକ୍ଷା ପରିଚାଳନା ପାଇଁ ନୂଆ ରୋଡମ୍ୟାପ୍ ତିଆରି କରିବ ଟାସ୍କଫୋର୍ସ। କୃଷ୍ଣସାଗରରେ ବଢ଼ୁଛି ବିପଦ। 5 ଭାରତୀୟ ନାବିକଙ୍କ ମୃତ୍ୟୁ ପରେ ଆଡଭାଇଜରୀ ଜାରି କଲେ କେନ୍ଦ୍ର ସରକାର। ଚାକିରି ପୂର୍ବରୁ ସୁରକ୍ଷା ଯାଞ୍ଚ ପାଇଁ ଭାରତୀୟ ନାବିକଙ୍କୁ ପରାମର୍ଶ। ଭୟାବହ ହେଉଛି ରୁଷିଆ ୟୁକ୍ରେନ୍ ଯୁଦ୍ଧ। କୃଷ୍ଣସାଗରରେ ଜାହାଜ ଉପରେ ବଢ଼ୁଛି କ୍ଷେପଣାସ୍ତ୍ର ଓ ଡ୍ରୋନ୍ ଆକ୍ରମଣ। ଦେଶର ବିଭିନ୍ନ ରାଜ୍ୟରେ ବର୍ଷା ଓ ବନ୍ୟାର ତାଣ୍ଡବ। ଆସାମ ଓ ଗୁଜରାଟରେ ସ୍ଥିତି ଗୁରୁତର। ଆସାମରେ ମୃତ୍ୟୁ ସଂଖ୍ୟା 66କୁ ବୃଦ୍ଧି। 6ଟି ଜିଲ୍ଲାରେ 6.5 ଲକ୍ଷ ଲୋକ ଜଳବନ୍ଦୀ। ଗୁଜରାଟରେ 35 ଜଣଙ୍କ ମୃତ୍ୟୁ। ଦାଦ୍ରା ଓ ନଗର ହାବେଳିରେ ବି ବର୍ଷା ବିଭୀଷିକା ଜାରି। ମୁମ୍ବାଇରେ ବଡ଼ ଡ୍ରଗ୍ସ ସିଣ୍ଡିକେଟ୍ ପର୍ଦ୍ଦାଫାଶ। ନ୍ୟୁଜିଲାଣ୍ଡ ଚାଲାଣ ହେଉଥିବା 5 କୋଟିର ଡ୍ରଗ୍ସ ଜବତ କଲା ଏନ୍ସିବି। ଚେନ୍ନାଇରୁ ଜଣେ ଗିରଫ। କୋରିୟର ପାର୍ସଲରେ ନ୍ୟୁଜିଲାଣ୍ଡକୁ ଡ୍ରଗ୍ସ ଚାଲାଣ ଉଦ୍ୟମ ପଣ୍ଡ। ଲୁଗା ରୋଲ ଏବଂ ଫ୍ଲୋର ମ୍ୟାଟ୍ ଭିତରୁ 11 କେଜି ଏଫିଡ୍ରିନ୍ ଜବତ। ମନ୍ କି ବାତ୍ରେ କ୍ୟାଚ୍ ଦ ରେନ୍ ଅଭିଯାନରେ ଭୁବନେଶ୍ୱରକୁ ପ୍ରଶଂସା କଲେ ପ୍ରଧାନମନ୍ତ୍ରୀ। ଜୁଲାଇ 4ରୁ ବର୍ଷା ପାଣି ସଂରକ୍ଷଣ ଅଭିଯାନ ଆରମ୍ଭ। ବର୍ଷା ଜଳ, ଭୂତଳ ଜଳ ବ୍ୟବହାର ସହ ପୋଖରୀର ହେଉଛି ପୁନରୁଦ୍ଧାର। ଛତିଶଗଡ଼ କୋବ୍ରା, ଆନ୍ଧ୍ରପ୍ରଦେଶର ବିଜୟନଗରମ ବି ସାମିଲ। ଲର୍ଡସ ଗ୍ରାଉଣ୍ଡରେ ମହିଳା କ୍ରିକେଟ ଦଳର ଐତିହାସିକ ବିଜୟର ଦେଲେ ଶୁଭେଚ୍ଛା। କାର୍ଗିଲ ବୀରଙ୍କୁ ସଲାମ। ଆଜି ବିଜୟ ତିଲକର ଦିବସ। 27ତମ କାର୍ଗିଲ ବିଜୟ ଦିବସରେ ବୀର ଶହୀଦଙ୍କୁ ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀଙ୍କ ଶ୍ରଦ୍ଧାସୁମନ। ଦ୍ରାସ କାର୍ଗିଲ ସମର ସ୍ମାରକୀରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। 60 ଦିନର ସଂଘର୍ଷ ପରେ 18,000 ଫୁଟ ଉଚ୍ଚରେ ଶତ୍ରୁଙ୍କୁ ମାତ ଦେଇଥିଲେ ଭାରତର ବୀର। ଗରୁଡ଼ ଶୟନ ଦ୍ୱାଦଶୀ ତିଥିରେ ରଥ ଉପରେ ମହାପ୍ରଭୁଙ୍କ ଅଧରପଣା ନୀତି। ତୃପ୍ତ ହେବେ ଅଶରୀରୀ। ଆସନ୍ତାକାଲି ପତିତ ପାବନ ଯାତ୍ରାର ଲୀଳା ଖେଳା ସାରି ରତ୍ନ ସିଂହାସନକୁ ବାହୁଡ଼ିବେ ମହାବାହୁ।